ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ସମସ୍ତ ଆଶାକର୍ମୀ, ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟ କରୁଥିବା ସମସ୍ତ ଆଶାକର୍ମୀ 7 ଦଫା ଦାବି ନେଇ 5 ଦିନ ଧରି ମେଡିକାଲ ପରିସରରେ ଧାରଣା ଦେଇ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ 7 ଦଫା ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ବସି ରହିବେ ବୋଲି ଅଡ଼ି ବସିଛନ୍ତି।
ବନ୍ଦେ ବନ୍ଦେ ବନ୍ଦେ! ଆମର ଦାବି, ଆମର ଦାବି, ଆମର ଦାବି! ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ। ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦିଆଯାଉ। ସର୍ବନିମ୍ନ 18,000 ସାଲେରୀ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ପର୍ଯ୍ୟନ୍ତ ଆମର ଏହି ଧାରଣା ଚାଲୁ ରହିବ।
କରାଯାଉ। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେବା ପାଇଁ ପର୍ଯ୍ୟନ୍ତ ଅବସର ନେବା ପାଇଁ 5 ଲକ୍ଷ ପ୍ରଦାନ କରାଯାଉ। ମାସିକ ପେନସନ 5,000 ଟଙ୍କା ଭତ୍ତା କରାଯାଉ। ମାସିକ 5,000 ଟଙ୍କା ଭତ୍ତା କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ପାଇଁ 5 ଲକ୍ଷ ଟଙ୍କା ଦିଆଯାଉ। 5 ଲକ୍ଷ ଟଙ୍କା।
ଗଞ୍ଜାମ ଜିଲ୍ଲାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।